ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ କୁହାଯାଇପାରେ ବିଜେପିର କେନ୍ଦ୍ରୀୟ କମିଟି ବର୍ତ୍ତମାନ ସମୟରେ ଅଶ୍ୱିନୀ ବୈଷ୍ଣବ ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ରାଜ୍ୟସଭା ଯିବା ନେଇ ସ୍ପଷ୍ଟ କରିଥିବା ବିଜ୍ଞପ୍ତି ଜାରି କରିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଅଙ୍କ ଗଣିତ। ଯେହେତୁ ରାଜ୍ୟରେ ଯଦି ଆମେ ଦେଖିବା, ବିଜେପିର ଯେଉଁ ରହିଛି ସଂଖ୍ୟା ଗଣିତରେ ବିଜେପି ପଛରେ ରହିଛି। ତେଣୁ ସେ ସଂଖ୍ୟା ଗଣିତକୁ କେମିତି, ସଂଖ୍ୟାରେ କେମିତି ନିର୍ବାଚନ ଜିତିବ, ତାହା ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଯଦି ବିଜେଡି ସମର୍ଥନ ଦେବ, ତାହେଲେ ନିଶ୍ଚିତ ଭାବରେ ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ସମୟରେ ରାଜ୍ୟସଭା ଯାଇପାରିବେ। ତେଣୁ ଏହା ମଧ୍ୟ କୁହାଯାଉଛି କି ନିଶ୍ଚିତ ଭାବରେ ପୂର୍ବରୁ ଏନେଇ ଏକ ସୁଚିନ୍ତିତ ଯୋଜନା ମଧ୍ୟ କରାଯାଇଥିବ ଏବଂ ବିଜେଡି ହୁଏତ ଆଉ କିଛି ସମୟ ପରେ ମଧ୍ୟ, ଯାହା ଖବର ରହୁଛି, ଅଶ୍ୱିନୀ ବୈଷ୍ଣବକୁ ଘୋଷଣା ଯେଉଁ ସମର୍ଥନ ନେଇ ଘୋଷଣା କରିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜେଡି ଘୋଷଣା କରି ବିଜେଡି ଅଶ୍ୱିନୀ ବୈଷ୍ଣବକୁ ସମର୍ଥନ କରିବ ନା ନାହିଁ, ସେ ନେଇ କୌଣସି ବିଧିବଦ୍ଧ ସୂଚନା ଆସିନାହିଁ। ଅପରପକ୍ଷରେ ଆମେ ଯାହା ଯଦି ଦେଖିବା, ଯେଉଁ ତିନୋଟି ଆସନ ଥିଲା, ସେଥିରେ ବିଜେଡି ଦୁଇଟି ଆସନ ପାଇଁ ତାଙ୍କର ନମିନେସନ କରିସାରିଛନ୍ତି ଏବଂ ତୃତୀୟ ଆସନ ପାଇଁ ସଂଖ୍ୟା ଗଣିତରେ ମଧ୍ୟ ବିଜେଡି ପଛରେ ରହିଥିଲା। ତେଣୁ ବିଜେଡି ଏବଂ ବିଜେପି କିଏ ତୃତୀୟ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ, ତାକୁ ନେଇ ଗତକାଲିଠାରୁ ଲଗାତାର ଭାବରେ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା ଏବଂ ଗତକାଲି ସନ୍ଧ୍ୟାରେ ମଧ୍ୟ ଯେଉଁମାନେ ବିଜେଡିରୁ ଆଶାୟୀ ଥିଲେ, ସେମାନଙ୍କୁ ଡାକି ନବୀନ ନିବାସରେ ବିଜେଡି ସୁପ୍ରିମୋ ବୈଠକ କରିଥିଲେ ଏବଂ ସେମାନଙ୍କୁ ମଧ୍ୟ ସେଠି କୁହାଯାଇଥିଲା କି ଆପଣମାନଙ୍କ ପାଇଁ ଭବିଷ୍ୟତରେ ଆପଣମାନଙ୍କୁ ଥଇଥାନର ବ୍ୟବସ୍ଥା କରାଯିବ, କିନ୍ତୁ ଆପଣମାନେ ବର୍ତ୍ତମାନ ପାଟି ଖୋଲନ୍ତୁ ନାହିଁ ବୋଲି ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଇଥିଲା। ସେମାନଙ୍କୁ ଗୋଟେ ବ୍ୟାରିୟର ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗତକାଲି ସନ୍ଧ୍ୟାରେ ବିଜେପି ତାର ଯେଉଁ ବିଧାୟକମାନଙ୍କୁ ଭୁବନେଶ୍ୱର ଡକରା ଆସିଥିଲା, ତାପରେ ସନ୍ଦେହ ବଢ଼ିଥିଲା ହୁଏତ ବିଜେପି ତାର ପ୍ରାର୍ଥୀ ଘୋଷଣା କରିପାରେ। ତେଣୁ ଆଜି ବର୍ତ୍ତମାନ ସମୟରେ ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବକୁ ପୁଣି ଥରେ ଏ ବିଜେପି ତରଫରୁ ରାଜ୍ୟସଭା ଯିବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ଘୋଷଣା କରିଛନ୍ତି। ତେଣୁ ଗୋଟେ ପ୍ରକାର ମଧ୍ୟ ଏଠି କୁହାଯାଇପାରେ, ଯେଉଁ ସଂଖ୍ୟା ଗଣିତ ରହିଛି, ସଂଖ୍ୟା ଗଣିତ କ'ଣ ହେବ, ବିଜେଡି ସମର୍ଥନ କରିବ ନା ନାହିଁ, ତାହା ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ଏ ପର୍ଯ୍ୟନ୍ତ ବିଜେଡି ତରଫରୁ ଏନେଇ କୌଣସି ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ନିଶ୍ଚିତ ଭାବରେ ଯେହେତୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଥା ଯଦି ଆମେ ଦେଖିବା, ଓଡ଼ିଶା ପାଇଁ ଅନେକ କାର୍ଯ୍ୟ କରିଛନ୍ତି ରେଳମନ୍ତ୍ରୀ। ଏମିତିକି ବଜେଟ୍ କଥା ଯଦି ଦେଖିବା, ରେଳ ବଜେଟ୍ରେ ମଧ୍ୟ ଆଶାଠାରୁ ଓଡ଼ିଶାକୁ ଅନେକ ଅଧିକ ଅନୁଦାନ ଦେଇଛନ୍ତି। ସେ ଦୃଷ୍ଟିରୁ ଓଡ଼ିଶା ବା ରାଜ୍ୟ ସରକାରଙ୍କ ସହିତ ବା ବିଜେଡି ସହିତ ଅଶ୍ୱିନୀ ବୈଷ୍ଣବଙ୍କର ମଧ୍ୟ ଘନିଷ୍ଠତା ରହିଛି ଏବଂ 2019ରେ ମଧ୍ୟ ସହମତି ଭିତ୍ତିରେ ଏ ବିଜେଡି ଏବଂ ବିଜେପି ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭା ପଠାଇଥିଲେ। ସେ ଦୃଷ୍ଟିରୁ ଯଦି ଆମେ ଦେଖିବା ବା ଆକଳନ କରିବା, ତାହେଲେ ବିଜେଡି ଅଶ୍ୱିନୀ ବୈଷ୍ଣବକୁ ସମର୍ଥନ କରିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେ ନେଇ ବିଧିବଦ୍ଧ ସୂଚନା ଆସିନାହିଁ। ତେବେ ଏ କଂଗ୍ରେସ ତରଫରୁ ମଧ୍ୟ ଯାହା ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ମଧ୍ୟ ଆସୁଥିଲା କି ସେ ଯାହା ପୂର୍ବରୁ ଅଭିଯୋଗ କରୁଥିଲେ କି ବିଜେଡି ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି ବାରମ୍ବାର କଂଗ୍ରେସ ତରଫରୁ ଅଭିଯୋଗ ଆସୁଥିଲା। ସୁର ରାଉତରାୟ ଯେ କଂଗ୍ରେସର ବିଧାୟକ, ସେ ମଧ୍ୟ କିଛି ସମୟ ପୂର୍ବରୁ ଯାହା କହୁଥିଲେ, ସେ ଯାହା ପୂର୍ବରୁ ଅଭିଯୋଗ କରୁଥିଲେ ତାହା ବର୍ତ୍ତମାନ ସତ୍ୟ ପ୍ରମାଣିତ ହୋଇଛି ଏବଂ ବିଜେଡି ବିଜେପି ମିଳିତ ଭାବରେ ଅଶ୍ୱିନୀ ବୈଷ୍ଣବକୁ ପୁଣି ଥରେ ରାଜ୍ୟସଭା ପଠାଇବା ପାଇଁ ଯୋଜନା କରିଥିବା ମଧ୍ୟ କଂଗ୍ରେସ ତରଫରୁ ସିଧାସଳଖ ଭାବରେ ଅଭିଯୋଗ ଆସୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଲାଗି ରହିଥିଲା ଏକ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଥିଲା, ବିଜେଡି ପଠାଇବ ନା ବିଜେପି ପଠାଇବ ରାଜ୍ୟସଭାକୁ ତୃତୀୟ ଆସନ ପାଇଁ, କିମ୍ବା ନବୀନ ପଟ୍ଟନାୟକ କୌଣସି ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି, ଆଦିବାସୀ ମହିଳାକୁ ରାଜ୍ୟସଭା ପଠାଇ ପାରନ୍ତି କିମ୍ବା ପଶ୍ଚିମ ଓଡ଼ିଶାରୁ କାହାକୁ ପଠାଇ ପାରନ୍ତି, ଏମିତି ଅନେକ ଆକଳନ ଦେଖାଯାଇଥିଲା ଗତକାଲି ସନ୍ଧ୍ୟାଠାରୁ ଯେତେବେଳେ ଦୁଇ ଜଣ ନୋମିନେସନ କରିସାରିଥିଲେ। ସେ ତା ଉପରେ କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଯବନିକା ପଡ଼ିଛି ଏବଂ ତୃତୀୟ ଆସନ ପାଇଁ ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ବିଜେପିର ରାଜ୍ୟସଭା ପ୍ରାର୍ଥୀ ଏବଂ ସେ ଆସନ୍ତାକାଲି, ଯେହେତୁ ଆଜି ଛୁଟି ରହିଛି, ସରସ୍ୱତୀ ପୂଜା ରହିଛି, ଆଜି ଛୁଟି ରହିଛି, ସେ ଆସନ୍ତାକାଲି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ତାଙ୍କର ଯେଉଁ ମିନିଟ୍ ଟୁ ମିନିଟ୍ ସିଡ୍ୟୁଲ୍ ମଧ୍ୟ କାଲି ଆସିଥିଲା ବା ତାଙ୍କର ଯେଉଁ କାର୍ଯ୍ୟସୂଚୀ ଆସିଥିଲା, ସେଥିରୁ ମଧ୍ୟ ଅନୁମାନ କରାଯାଉଥିଲା ଯେହେତୁ ଆସନ୍ତାକାଲି ଅର୍ଥାତ୍ 15 ତାରିଖରେ ତାଙ୍କ ଯେଉଁ ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ଥିଲା, ସେଥିରେ କେବଳ ଲେଖା ହେଇଥିଲା ଲୋକାଲ ପ୍ରୋଗ୍ରାମ, କିନ୍ତୁ କୌଣସି କାର୍ଯ୍ୟସୂଚୀ ନଥିଲା।
ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ଅଶ୍ୱିନୀ ବୈଷ୍ଣବ। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଯେଉଁ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଥିଲା। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ 2019ରୁ ବି ନିର୍ବାଚନ ଲଢ଼ିଥିଲେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ନିର୍ବାଚନ ଏବଂ ସମାନ ରିପିଟ୍ ହେବାକୁ ଯାଉଛି 2024ରେ।